କର୍ଣ୍ଣାଟକରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ଦିନରେ ରାଜ୍ୟରେ 5365 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 144 ଜଣଙ୍କ ଜୀବନ ନେଇଛି ମହାମାରୀ। ବେଙ୍ଗାଲୁରୁରେ ଗତ 48 ଘଣ୍ଟାରେ 2840 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 92 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 15 ଦିନର ଶିଶୁକନ୍ୟା ରହିଛି। ଏହା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ବେଙ୍ଗାଲୁରୁ ସହରକୁ ଆଜି ରାତି 8ରୁ 22 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକ୍‌ଡାଉନ ଘୋଷଣା କରାଯାଇଛି। ଦୋକାନ ବଜାର 7 ଦିନ ପାଇଁ ବନ୍ଦ ରହିବ। ଆନ୍ତଃରାଜ୍ୟ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। କେବଳ ଜରୁରୀ ସେବାକୁ ଅନୁମତି ମିଳିଛି।
ଲକ୍‌ଡାଉନ ହବାରଟା ମୋ ମତରେ ଭଲ, because କି ଭାଇରସ୍ ଏତେ ହେଇଗଲାଣି କି ବହୁତ ଲୋକ ବାଙ୍ଗାଲୋରରେ ବି କରୋନା ଭାଇରସ୍ ହେଇଗଲେଣି। ସବୁଦିନରେ ଅସୁବିଧା ହେଉଛି, ସବୁ ପ୍ରୋବ୍ଲେମ୍। ମାତ୍ର ଲାଷ୍ଟ ମନ୍ଥରୁ ଯେଉଁ ଲକ୍‌ଡାଉନ ହେଇଥିଲା, ତାର ଏବେ ହେଲେ ଏବେଟା ବେଟର୍ ଅଛି, because ସକାଳ 5ଟାରୁ ଦିନ 12ଟା ଯାଇ ଓପନ୍ କରିବେ, ଆଉ ସେଇଥିପାଇଁ ଠିକ୍ ଅଛି।
I think it's a good decision and I agree with the government what they are taking. But everybody should take the precaution. They should wear the mask, sanitizing the places where they are living or either they come out, ବାହାରକୁ ଯାଉଛନ୍ତି କି ଆସୁଛନ୍ତି, ସେମାନେ ନିଶ୍ଚୟ ମାନେ ସାନିଟାଇଜ କରିବା ବହୁତ ଜରୁରୀ।